ତ ପଡ଼ିଗଲା ଚାଇଁ, ତାକୁ ଘୋଡ଼େଇ ଦେବେ ଦର୍ଶକ ମଧ୍ୟ। ତାର ସ୍ମେଲଟା, ତାର ବାସନା, ସୁଗନ୍ଧଟା କିଛି ସମୟ ପାଇଁ ସେ କାଞ୍ଜି ଭିତରେ ରହିବ। ଆଜି ଶନିବାର, ଆଜି ମୋ ଘରକୁ ମୋ ଶାଶୁ ମା ଆଇଛନ୍ତି। ତେଣୁ ଆମେ ଘରେ ଚିନ୍ତା କଲୁ, ଆଜି ତ ଆମିଷ କିଛି ହେଇପାରିବନି, ଗୋଟେ ସଜନା ଶାଗର କାଞ୍ଜି କରିବା, ଯେଉଁ କାଞ୍ଜିଟା ପାଇଁ ପ୍ରସିଦ୍ଧି ଲାଭ କରିଛି ମୋ ଶାଶୁ ମାଙ୍କର। ଏଇଟାକୁ ବହୁତ ସୁନ୍ଦର ଭାବେ ବନାନ୍ତି। ଆଜି ତାଙ୍କୁ ଆମନ୍ତ୍ରଣ କରୁଛି ଆମ ଘରକୁ। ଆଜି ବନେଇବେ ଆଉ ଦେଖେଇବେ ସେ କେମିତି ବନଉଛନ୍ତି। ଦର୍ଶକ ବନ୍ଧୁ, ଏତିକି ମଧ୍ୟ କହି ରଖୁଛି, ଯେଉଁ କାଞ୍ଜି ସାରା ଦକ୍ଷିଣ ଓଡ଼ିଶାରେ ପ୍ରସିଦ୍ଧି ଲାଭ କରିଛି। ଏଇ କାଞ୍ଜି ଯଦି ପାଖରେ ଅଛି, ଡାଲି ଦରକାର ନାହିଁ, ଭାତ ଅଧେ କିଲେ ଖାଇପାରିବେ, ପେଟକୁ ଅଟୋମେଟିକ୍ ପଳେଇବ। ବର୍ତ୍ତମାନ ସେ କାଞ୍ଜି ଆମର ଶାଶୁମା କେମିତି ବନଉଛନ୍ତି, କ'ଣ କରୁଛନ୍ତି, ବର୍ତ୍ତମାନ ଦେଖେଇବି ଆପଣଙ୍କୁ। ଦେଖନ୍ତୁ, ମୋ ଶାଶୁମା ବର୍ତ୍ତମାନ ଲାଗିଯାଇଛନ୍ତି କାମରେ। ଆପଣଙ୍କୁ ନମସ୍କାର ଜଣାଉଛି। ଏ ଯେଉଁ କାଞ୍ଜି ଆପଣ ବନେଇବାର କେବେଠୁ ଶିଖିଲେ? ଶାଶୁ ଘରକୁ ଆସିଲା ପରେ ଶାଶୁ ଶିଖେଇଲେ ନା ନିଜର ବାପ ଘରୁ ଶିଖିକି ଯାଇଥିଲେ?
ନାଇଁ, ଶାଶୁ ଘରକୁ ଆସିଲି କରିକା ଶିଖେଇଲେ ସବୁ।
ଆଚ୍ଛା, ହଁ, ଆଚ୍ଛା। ଏ କାଞ୍ଜି କେମିତି ବନଉଛନ୍ତି, ଏଗୁଡ଼ା କ'ଣ ପକେଇଲେ ଆଗ ମୁଁ ଜାଣିବାକୁ ଚାହୁଁଛନ୍ତି ଲୋକେ।
ପେଜ ତୋରାଣୀ ସବୁ, ପେଜ ତୋରାଣୀ ପକେଇକିରି, ହଳଦୀ ଗୁଣ୍ଡ ପକେଇକିରି, ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ ସବୁ ପକେଇକିରି ବସେଇଲୁ। ତାପରେ
ପାଣି ମାନେ ଗରମ କଲେ, ଫୁଟେଇବେ।
ହଁ, ଫୁଟିଲା।
ତାହିଁରେ ଏବେ କ'ଣ ପକେଇବେ?
ଖୁଦ ପକା ହବ।
ହଁ, ଖୁଦୁଟା କେମିତି ବାଟିଛନ୍ତି ନା କ'ଣ ଖୁଦ?
ହଁ, ବଟା ହେଇଛି।
ହଁ, ଆଚ୍ଛା, ଖୁଦୁଟାକୁ ଟିକେ ଗ୍ରାଇଣ୍ଡିଙ୍ଗ। ଆଚ୍ଛା।
ପକେଇଦେବି।
ଆଚ୍ଛା, ବର୍ତ୍ତମାନ ସେ ଫୁଟିଗଲା ପାଣି, ସେଥିରେ ବର୍ତ୍ତମାନ ଇଏ ପକେଇଲେ।
ଖୁଦ।
ହଁ, ପକେଇକି ତାକୁ ସିଝଉଛନ୍ତି। ହଁ, ଇଏ ଫୁଟିବ।
ଖୁଦ ଫୁଟିବ, ସିଝିଲେ ଶାଗ ପକା ହବ। ଶାଗ ପକେଇଲେ।
ହଁ, ଇଏ ସବୁ ସିଝିଲା ପରେ କ'ଣ କରିବେ ତାକୁ?
ସିଝିଲା ପରେ ତାପରେ ଲୁଣ ପକା ହବ।
ଫୁଟଣ।
ଲୁଣ ପକେଇକିରି ଫୁଟା ହବ।
ଫୁଟଣଟା, ସେ ଫୁଟଣଟା କୁଆଡ଼େ ଭଲ ହେଲେ ଯାଇକିରି କାଞ୍ଜିର ସ୍ୱାଦ ବଢ଼େ। ହଁ, ଫୁଟଣରେ କ'ଣ ଦେବେ?
ରସୁଣ, ସୋରିଷ, ମରିଚ।
ହଁ, ରସୁଣ, ସୋରିଷ, ମରିଚ। ପଞ୍ଚ ଫୁଟଣ ପଡ଼ିବନି?
ନା। ଖାଲି ରସୁଣ, ସୋରିଷ, ମରିଚଟା ଫୁଟା ହବ। ଫୁଟା ହେଇକି
ଆଉ ରସୁଣ ଟିକେ ଅଧିକ ଦେଲେ ତାର ବାସ୍ନା ଭଲ ଆସେ। ଆଚ୍ଛା, ହଉ ଦର୍ଶକ ବନ୍ଧୁ, ଦେଖନ୍ତୁ, ଆଉ ରସୁଣ ଟିକେ ଭଲ ଦେବେ, ଦେଇକିରି ତାକୁ ଫୁଟଣ ଦେବେ। ସେ ଫୁଟଣଟା ଆପଣଙ୍କୁ ଦେଖେଇବି କୋଉ ପ୍ରକାର ଫୁଟଣ ହଉଛି। ମୁଁ ଶୁଣିବାରେ ଫୁଟଣ ଯଦି ଭଲ ହେଇଛି ଆଉ କାଞ୍ଜି ସ୍ୱାଦ ରହିବ। ବର୍ତ୍ତମାନ ଦେଖନ୍ତୁ, ଇଏ ଶାଗକୁ ସଫା ସୁତୁରା କରିକି ମୁନିଗା ଶାଗ ବା ସଜନା ଶାଗକୁ ରଖିଛନ୍ତି। ବର୍ତ୍ତମାନ ସେ ଶାଗକୁ ମଧ୍ୟ ପକେଇବେ। ଇଏ ସବୁ ପଡ଼ିକିରି ସିଝିବ। ସିଝିଲା ପରେ ଆପଣ ତାର ଫୁଟଣ ଦେବେ। ବର୍ତ୍ତମାନ ଦେଖନ୍ତୁ, ସଜନା ଶାଗ ପଡ଼ିଗଲା। ଯୋଉ ବାସନା ହଉଛି ଦର୍ଶକ ବନ୍ଧୁ, ଗୋଟେ ଯୋଉ ଖଟା ବାସନା ହଉଛି, ତୋରାଣୀ ବାସନା, ମୋର ମନ ପୁରା ଖୁସି ଲାଗିଲାଣି। କେତେ ଜଲ୍ଦି ହବ ତାକୁ ଖାଇବୁ ଆମେ। ହଉ, ଯାଉ। ଯେହେତୁ ଦର୍ଶକ ବନ୍ଧୁ, ମୁଁ ଗାଁରେ ଅଛି, ମୁଁ ଗାଁରେ ବାହା ହେଇଛି, ଗୋଟିଏ ଗାଁ ଗୋଟିଏ ସାହିରେ। ଏଣୁ ଶାଶୁ ମାଆଙ୍କୁ ଯେତେବେଳେ କ'ଣ ଟିକେ ଦରକାର ଆସନ୍ତି, ସିଏ ଆମକୁ ଏ ପ୍ରକାର ସାହାଯ୍ୟ କରନ୍ତି। ହଉ, ଆଜି ଦେଖିବା ସେ କାଞ୍ଜି ହେଲା ପରେ ମୁଁ ଆପଣଙ୍କୁ ଦେଖେଇବି ଫୁଟଣ କେମିତି ଫୁଟଉଛନ୍ତି, ଆପଣଙ୍କୁ ଦେଖେଇବି। ମୋ ଶାଶୁଙ୍କୁ, ମୋ ବୋଉଙ୍କୁ ସାହାଯ୍ୟ କରିବା ପାଇଁ ତାଙ୍କର ଅଲିଅଳି ଝିଅ ବର୍ତ୍ତମାନ ମଧ୍ୟ ଆଗେଇ ଆସିଛନ୍ତି। ଦେଖନ୍ତୁ, ସିଏ ମଧ୍ୟ ମାଠୁ ଶିଖିକିରି ଏ କାଞ୍ଜି, ସନ୍ତୁଳା, ମାଛ ଭଜା ଏଗୁଡ଼ାକ ଅତି ସୁନ୍ଦର କରନ୍ତି। ଆଉ ମୋର ଶାଶୁ ମା ଆଉ କ'ଣ ଭଲ ବନଉଛନ୍ତି? ମୁଁ ତ ଖାଇଛି, କାକରା ମୋଦକ ଖାଇଛି, ଭାରି ଭଲ ଲାଗେ। ଆଉ ଆପଣ କ'ଣ ଶିଖି ଶିଖି ଆଇଛନ୍ତି ବୋଉ? କେତେ ବର୍ଷରେ ବାହା ହେଇଥିଲେ, ସତ କହିଦିଅ ତ।
14 ବର୍ଷରେ।
14 ବର୍ଷରେ। ଦେଖନ୍ତୁ, ମୋର ଶାଶୁ ମା 14 ବର୍ଷରେ ବାହା ହେଇକିରି ଶ୍ୱଶୁର ଘରକୁ ଆସିଥିଲେ। ଆଉ ସେପଟୁ ଦେଖନ୍ତୁ, ଆଜି ବୟସ ହେଲାଣି 75 ବୟସ ଉପରେ ହବଣି। ଆଉ ସେ ମଧ୍ୟ ସବୁ ପ୍ରକାର କାମ କରୁଛନ୍ତି, ଘରର ସବୁ ଦାୟିତ୍ୱ ନେଉଛନ୍ତି, କାମ କରୁଛନ୍ତି। ହଉ, ତାଙ୍କେ କେମିତି ଦୀର୍ଘାୟୁ ହୁଅନ୍ତୁ, ତାଙ୍କ ପରିବାର ସୁଖରେ ରହୁ, ଏହା ହିଁ ମୋର କାମନା। ବନ୍ଧୁ, ବର୍ତ୍ତମାନ ଫୁଟଣ ଦିଆହବ କାଞ୍ଜିକି। ଦେଖନ୍ତୁ କୋଉ ପ୍ରକାର ଦଉଛନ୍ତି। କ'ଣ ପକେଇଲେ ମ୍ୟାଡ଼ାମ?
ସୋରିଷ ପକେଇଲି।
ହଁ, ତେଲ ଗରମ ହେଲା ପରେ ସୋରିଷ ପଡ଼ିଲା।
ରସୁଣ ପକେଇଲି।
ହଁ, ଦେଖନ୍ତୁ କେତିକି ରସୁଣ ପକଉଛନ୍ତି। ସୋରିଷ ବର୍ତ୍ତମାନ ଫୁଟିବାକୁ ଗଲାଣି।
ସୋରିଷଟା।
ସୋରିଷ ଫୁଟିଗଲେ ରସୁଣ ପକେଇବେ। ହଁ, ବର୍ତ୍ତମାନ ରସୁଣ ପଡ଼ିଲା, ଶୁଖିଲା ମରିଚ।
ହଁ, ତାପରେ ମରିଚ ପକେଇବି ବୋଲେ କାମରେ।
ହଁ, ହଉ, ପକେଇ ଦିଅନ୍ତୁ।
ହଁ, ସୋରିଷ ଫୁଟଣ ପରେ ରସୁଣ ପଡ଼ିଛି। ବର୍ତ୍ତମାନ ଶୁଖିଲା ମରିଚ ପଡ଼ିଲା। ଦେଖନ୍ତୁ, ସାଦା ସିଧା, ଆପଣଙ୍କୁ ବହୁତ ପରିଶ୍ରମ କରିବାକୁ ପଡ଼ିବନି। ଇଏ ଗାଁ ଖାଦ୍ୟ ଦର୍ଶକ ବନ୍ଧୁ, ଗାଁ ଖାଦ୍ୟ। ଏମିତି ତ ଟାଉନରେ କେତେ କ'ଣ ଖାଉଛେ, ମଟନ ଚିଲି, ଚିକେନ, ମଟନ ବଗେରା। କିନ୍ତୁ ଗାଁ ଖାଦ୍ୟ ଯେଉଁମାନେ ଖାଉଛନ୍ତି, ସେମାନଙ୍କ ଆୟୁଷ ବହୁତ 100 ବର୍ଷ। ଦର୍ଶକ ବନ୍ଧୁ, ଆମ ଗାଁର ସମସ୍ତଙ୍କ ଆୟୁଷ 100 ବର୍ଷ ପାର ହେଉଛି। ମୋର ଦେଖନ୍ତୁ, ମୋ ଶାଶୁ ମାଆଙ୍କୁ 75 ବର୍ଷ ହେଲାଣି। କିଏ କହିବ ଇଏ 75 ବର୍ଷ ତାଙ୍କର? ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ଜଣେଇ ଦେଉଛି, ମୋର ଯେଉଁ ଅଜା ଶ୍ୱଶୁର, ସିଏ ରେଙ୍ଗୁନରେ ଥିଲେ। ବାଞ୍ଛାନିଧି ରଥ, ଭୀମପୁର ଶାସନର ବାଞ୍ଛାନିଧି ରଥ ରେଙ୍ଗୁନରେ ଥିଲେ। ସେଇ ରେଙ୍ଗୁନୁ ଅଜାଙ୍କର ଝିଅ ହେଇ ହେଉଛନ୍ତି। ସେ ସମୟରେ ସବୁ ଯାଉଥିଲେ ରେଙ୍ଗୁନୁ ଆଉ ବହୁତ ଧନ ସମ୍ପତ୍ତି ଧରିକିରି ଆସନ୍ତି। ଗୋପାଳପୁର ବନ୍ଦରରୁ ସେମାନେ ସବୁ ଦେଶୀ ଡଙ୍ଗାରେ ଯାଆନ୍ତି ରେଙ୍ଗୁନ, ବ୍ରହ୍ମଦେଶ ଯେଉଁଟା ଏବେ ଅଛି। ଆଉ ସେଇଠୁ ବହୁତ ଧନ ସମ୍ପତ୍ତି ଆଣନ୍ତି। ଆଉ ତାଙ୍କରି ଝିଅ ଇଏ ମୋର ଶାଶୁ। ମୁଁ ଧନ୍ୟ ମନେ କରୁଛି ଏଇ ପ୍ରକାର ଶାଶୁଙ୍କୁ ପାଇକିରି। ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଇଏ ପାଚିବ। ରସୁଣ ବ୍ରାଉନ୍ କଲର୍ ହେଲା ପରେ ତାକୁ ଫୁଟଣକୁ କାଞ୍ଜିରେ ପଡ଼ିବ। କାଞ୍ଜି ଦେଖନ୍ତୁ କେମିତି ଫୁଟୁଛି। ଦେଖନ୍ତୁ ଦର୍ଶକ ବନ୍ଧୁ, ଦେଖନ୍ତୁ, କାଞ୍ଜିକି ଟିକେ ଘାଣ୍ଟୁଛନ୍ତି, କେମିତି ପେଷ୍ଟ ଆସିଲାଣି। ଟିକେ ଟେକନ୍ତୁ ତ, ମୁଁ ଦେଖିବି କେତିକି ଆଉଛି, କେତିକି ମୋଟା ରହୁଛି। ଦେଖନ୍ତୁ, ଖାଲି ସଜନା ଶାଗ ବହୁତ ଆଉ ଖୁଦ ପେଜ କମ୍ କରାହେଇଛି।
ପାଟିରୁ ଲାଳ ପଡ଼ିଯିବ କାଞ୍ଜି ହେଲେ।
ହଁ, ଆଚ୍ଛା, ଏମିତି ବନେଇଛନ୍ତି, ଦେଖିଲେ ପାଟିରୁ ଲାଳ ବାହାରି ପଡ଼ିବ ବୋଲି କହିଲେଣି। ହଉ, ଆମର ଶାଶୁ ମାଙ୍କୁ ଉତ୍ସାହ ବଢ଼ାନ୍ତୁ। ସିଏ ଦେଶୀ ଖାଦ୍ୟ ଏମିତି ସବୁ ବନେଇବାରେ ଦେଖେଇବେ ଭାଇ। ଏଗୁଡ଼ା ଖାଇଲେ ଦେହ ସୁସ୍ଥ ରୁହେ, ଡକ୍ଟରଙ୍କ ପାଖକୁ ଯିବା ଦରକାର ନାହିଁ। ବର୍ତ୍ତମାନ ଆପଣଙ୍କୁ ଗୋଟିଏ କାଉରିଆ ଶାଗରେ ଆମର କ'ଣ ପଡ଼ୁଛି?
ଚିଙ୍ଗୁଡ଼ି ଶୁଖୁଆ।
ଚିଙ୍ଗୁଡ଼ି ଶୁଖୁଆରେ ଦେଖେଇବେ। ବଡ଼ ଭାଗ୍ୟବାନ ଆମେ। କାଉରି ଶାଗରେ, କାଉରିଆ ଶାଗ ମାନେ ସେ ଶାଗଟା ଖଟା ଥାଏ। ସେଇ କାଉରିଆ ଶାଗରେ ଗୋଟେ ଚୁଙ୍ଗୁଡ଼ି ଶୁଖୁଆ ପଡ଼ିକି ଗୋଟେ କାଞ୍ଜି ହବ, ସେ କାଞ୍ଜି ମଧ୍ୟ ଦେଖେଇବେ। ଏଣୁ ଲାଇକ୍ ସେୟାର କରନ୍ତୁ। ବର୍ତ୍ତମାନ ମୋ ଶାଶୁ ମାଙ୍କୁ ଲାଇକ୍ ସେୟାର କରନ୍ତୁ ତାଙ୍କର ଖାଦ୍ୟକୁ। ଏସବୁ ଖାଦ୍ୟ ଖାଇଲେ ଆୟୁଷ ବଢ଼େ। ଆମେ ପାଟି ସ୍ୱାଦକୁ ବିଭିନ୍ନ ଫାଷ୍ଟ ଫୁଡ଼ ଖାଇକିରି ପୁରା ମୋଟା ପେଟା ହେଇକିରି ପଡ଼ୁଛେ, ଅଳ୍ପ ଦିନରେ ରୋଗ ବ୍ୟାଧିରେ ପଡ଼ିକିରି ଜୀବନ ବିତୁଛି। କିନ୍ତୁ ଆମର ଏ ଦେଶୀ ଖାଦ୍ୟ ଖାଇବା ପାଇଁ ଆମେ ସବୁ ଅପେକ୍ଷା କରୁଛୁ। ତେଣୁ ଆଜି ଆମ ଶାଶୁମା ବନେଇଛନ୍ତି, ସବୁ ମିଳିମିଶିକିରି ଖାଇବୁ। ଦେଖନ୍ତୁ, ବର୍ତ୍ତମାନ ହେଇଗଲା, ରେଡ଼ି ହେଇଗଲା। ବର୍ତ୍ତମାନ ଫୁଟଣ ଆରେ କାଞ୍ଜିରେ ପଡ଼ିଯିବ। ଫୁଟଣ ପଡ଼ିଲା ପରେ ଆଉ ତାକୁ ସିଝେଇବେ ନା ବାସ୍?
ଆଉ ସିଝା।
ହଁ, ପଡ଼ିବ, ତାକୁ ବନ୍ଦ କରିଦେବେ। ହଉ, ଦେଖନ୍ତୁ, ଏ ପ୍ରକାର ଖାଦ୍ୟ ପ୍ରସ୍ତୁତ ହେଇଗଲା। ଆଉ ଆପଣମାନେ ମଧ୍ୟ ଘରେ କରନ୍ତୁ, ଏଇ ପ୍ରକାର ଖାଦ୍ୟ ଖାଆନ୍ତୁ, ସୁସ୍ଥ। ପଡ଼ିଗଲା ଚାଇଁ, ତାକୁ ଘୋଡ଼େଇ ଦେବେ ଦର୍ଶକ ମଧ୍ୟ। ତାର ସ୍ମେଲଟା, ତାର ବାସନା, ସୁଗନ୍ଧଟା କିଛି ସମୟ ପାଇଁ ସେ କାଞ୍ଜି ଭିତରେ ରହିବ। ସେଥିପାଇଁ ତାକୁ ପକାଇଲା ପରେ ମୋର ଧର୍ମପତ୍ନୀ ତାକୁ ଘୋଡ଼େଇ ଦେଲେ। ହଁ, ଗ୍ୟାସ୍ ବର୍ତ୍ତମାନ ବନ୍ଦ ହେଇଗଲା, ପ୍ରିପେୟାର ହେଇଗଲା। ଥଣ୍ଡା ଥଣ୍ଡା ପାଗ ଅଛି। ଥଣ୍ଡା ଥଣ୍ଡା ପାଗକୁ ଗରମ ଗରମ କାଞ୍ଜି ସାଙ୍ଗରେ ଭାତ, ଅନ୍ୟ କ'ଣ କ'ଣ ଆଇଟମ୍ କରିଛନ୍ତି, ସବୁ ମିଳିମିଶି ଖାଇବୁ। ହଉ ଦର୍ଶକ ବନ୍ଧୁ, ଏ ଭିଡ଼ିଓ ଏ କାଞ୍ଜିକି ଦେଖିକିରି ଆପଣଙ୍କୁ କେମିତି ଲାଗିଲା, ଲାଇକ୍ ସେୟାର କରିବେ। ଧନ୍ୟବାଦ।